ପ୍ରଥମେ ପ୍ରେମ, ପରେ ବିବାହ, ଶେଷରେ ସ୍ତ୍ରୀକୁ ବମ୍ବେରେ ବିକ୍ରି। ଖାଲି ସେତିକି ନୁହେଁ, ନାବାଳିକା ଝିଅକୁ ମଧ୍ୟ 45 ବର୍ଷୀୟ ବୃଦ୍ଧା ସହ ବିବାହ ପାଇଁ ପ୍ରସ୍ତୁତି। ଏଭଳି କିଛି ଅଭିଯୋଗକୁ ନେଇ ଆଜିର ଖବର, ଯାହାକୁ ଶୁଣିବା ପରେ ଆପଣ ମୁଣ୍ଡରେ ହାତ ଦେବେ, ବିଶ୍ୱାସ କରିପାରିବେନି ଯେ ଦୁନିଆରେ ଏଭଳି ବି ମଣିଷ ଅଛନ୍ତି। ଏତିକିରେ ଏଇ ଲୋକର କାଣ୍ଡ ସରିନି, ପୁରା ଘଟଣା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ନିଜ ସ୍ତ୍ରୀକୁ ଜଣେ ଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ବିକ୍ରି କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଝିଅର ବାପା। ଟିଟଲାଗଡ଼ ବ୍ଲକ ଜଗୁଆ ଗାଁର ଲବ ବିଶି, ତାଙ୍କ ଝିଅ ହସ୍ତା। ହସ୍ତା ବୁରାବନ୍ଧ ଗାଁର ପ୍ରେମା ମହାନନ୍ଦଙ୍କୁ ପ୍ରେମ ବିବାହ କରିଥିଲେ, ପରେ ବୈଦିକ ରୀତିରେ ବିବାହ କରିଥିଲେ। ସେମାନଙ୍କର ତିନୋଟି ଝିଅ ମଧ୍ୟ ଅଛନ୍ତି। ହେଲେ 7 ବର୍ଷ ତଳେ ପ୍ରେମା ଓ ହସ୍ତା ବମ୍ବେକୁ ଦାଦନ ଖଟି ଯାଇଥିଲେ। ସେଠାରେ ପ୍ରେମା ପତ୍ନୀ ହସ୍ତାଙ୍କୁ ଜଣେ ଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିଙ୍କ ପାଖରେ ବିକ୍ରି କରି ପଳାଇ ଆସିଥିଲେ। ପରେ ସେହି ବ୍ୟକ୍ତି ଜଣକ ହସ୍ତାକୁ ଦୁବାଇ ନେଇଯାଇଥିବାର ହସ୍ତାର ବାପା ଲବ ଅଭିଯୋଗ କରିଛନ୍ତି। କାରଣ ଦୁବାଇରୁ ହସ୍ତା ଝିଅ ଓ ପରିବାର ପାଖକୁ ଫେରିବାକୁ ଚାହୁଁଥିବାର ତା ବାପା ପ୍ରଶାସନକୁ ଜଣାଇଛନ୍ତି। ଏଥିସହ ତୁରନ୍ତ ଉଦ୍ଧାର କରିବାକୁ ଗୁହାରି କରିଛନ୍ତି।
ସେ ଝିଅକେ ଛାଡ଼ିଦେଲା ସେ ମୋ ଜ୍ୱାଇଁ, ଆଉ ସେ ପଲେଇ ଆଇଲା ଘରକେ। ଆଉ ଏବେ ତକକେ ସେ ଝିଅକେ ଆଣିବି ନେଇ ଯାଉଛି ନା କିଛି କରି ନେଇ ପାରଲା। ତ ଏବେ ସରକାରକେ ଆମେ ଏଇଟା ଜଣାଉଛୁ ଆଜ୍ଞା, ଆମର ଓଡ଼ିଶା ସରକାରକୁ ଏତିକି ଆମର ନିବେଦନ, ଆଉ ଆଣିଦେବେ ବୋଲିକରି ଆମର ଗୋଟେ ଆଶା ଅଛି। ସରକାର ଏଇଟା ବମ୍ବେ ନେଇଥିଲେ ଆର୍ ବମ୍ବେରୁ ଏକା ସେଟା ଛାଡ଼ିଛେ ଆଜ୍ଞା। ଏଇଟା ପୁଲିସକେ ଜଣେଇଥିଲୁ, ପୁଲିସ ଆମର କଥା ନାଇଁ ଶୁଣିଲା ଆଉ ମୋତେ ଉଲ୍ଟିଆ ଧପଡ଼ାଲା ଯିଏ ଇନା ନାଇଁ ଲେଖୁଛେ ବୋଇଲି। ଆର୍ ମୁଁ ଯେତେବେଲେ କହିଲି ଯେ ଆଜ୍ଞା ଚାଲ ବୋଇଲି, ଆମେ ଯେତେ ଗଲା ଲୋକ ଆମର ଲୋକ ଯାଇଥିଲୁ, ନାଇଁ ଲେଖୁଛେ ବୋଲି ମୁଁ କହିଲି ଯେତେବେଲେ ଯେ ଏମାନେ ଥାନା ବାବୁ ବୋଇଲା ଯା ଯା ବୋଇଲା ମୋତେ। ଆମର ଗୁହାରି କିଛି ନାଇଁ ଶୁଣିଲା, ଯା ଯା ବୋଇଲା। ହଁ, ମୁଁ ଯାଉଛେଁ ବୋଇଲି ଆର୍ କହିଲି। ଆଉ ପରେ ମୋତେ କାଣା କହୁଛି କିନି, ଯା ତୁଇ ଖୋଜି ଯା। ମୁଁ କେନେ ଖୋଜି ଯିମି ଆଜ୍ଞା ବୋଇଲି, ମୁଁ ନିଜେ କେନେ ଯେ ମୁଁ ଖୋଜି ଯିମି, ତୋର ଜୁଆଇଁକେ ଧରିକରି ତୁଇ ଖୋଜି ଯା ବୋଇଲା ଥାନା ବାବୁ। ଆଜ୍ଞା, ଏବଂ ଏବେ ଜାଣୁଛୁ ଆମେ ଯେ ଦୁବାଇରେ ଅଛି।
ଏପଟେ ବାପା ପ୍ରେମା ମହାନନ୍ଦ ନିଜର 17 ବର୍ଷର ନାବାଳିକା ଝିଅକୁ ଜଣେ 45 ବର୍ଷ ବୃଦ୍ଧା ସହ ବିବାହ ପାଇଁ ପ୍ରସ୍ତୁତି କରୁଥିବାର ଜାଣିବାକୁ ପାଇଥିଲେ ଅଜା ଲବ ବିଶି। ଆଉ ଏଇ କଥା ଟିଟଲାଗଡ଼ ମଦର ଟେରେସା ଫାଉଣ୍ଡେସନର ରଞ୍ଜୁ ରାଇମନ ଜାଣି ଝିଅକୁ ଉଦ୍ଧାର କରି ପୋଲିସ ଓ ପ୍ରଶାସନକୁ ଜଣାଇଛନ୍ତି। ଏହାକୁ ନେଇ ହସ୍ତାର ବାପା ଲବ ବିଶି ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଓ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କୁ ନିଜ ଝିଅକୁ ଦୁବାଇରୁ ଉଦ୍ଧାର ପାଇଁ ଗୁହାରି କରିଛନ୍ତି। ତେବେ ପୂର୍ବରୁ 2022 ମସିହାରେ ମଧ୍ୟ ଲବ ବିଶି ଥାନାରେ ଅଭିଯୋଗ କରିଥିଲେ। ଏବେ ପ୍ରେମା ମହାନନ୍ଦ ଦ୍ୱିତୀୟ ବିବାହ କରିଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଲବ ବିଶି।
ତ ସେ ନେଇକରି ତାର ନିଜର ପତ୍ନୀକେ ସେ ମାନେ ଟେକି ଦେଇଛି ଗୋଟେ ସେ ପରିବାରର ହାତେ। ତାରପରେ ସେ ତାର ନାବାଲିକ ଝିଅ, 17 ବର୍ଷର ଝିଅକେ ବି ସେ ଜୋର ଜବରଦସ୍ତ କରିକରି 45 ବର୍ଷର ଗୋଟେ ବୟସ୍କ ବ୍ୟକ୍ତିକେ ସେ ଟେକି ଦେବାର୍ ଲାଗି ସେ ଲାଗି ପଡ଼ିଥିଲା। ଆର୍ ଯେତେବେଲେ ଆମର ନଜରକେ ଆସିଲା, ଆମେ ଅବଗତ ହେଲୁ ସେ ବାବଦରେ, ତୁରନ୍ତ ଆମେ ହସ୍ତକ୍ଷେପ କରିକରି ତାକେ ଆମେ ଉଦ୍ଧାର କଲୁ ସେ ଜାଗାରୁ। ଆର୍ ତାର ଅଜା ଆଇକେ ଆମେ ଫେର୍ ଆଣିକରି ତାଙ୍କର ପାଖେ ଆମେ ରଖିଦେଇଛୁ। ମାନେ ସେ କ୍ରାଇମ୍ ପରେ କ୍ରାଇମ୍ କରତେ ଯାଉଛେ, କିନ୍ତୁ ଆମର ପ୍ରଶାସନଟା କି ଆମର ଯେନ୍ ଆଇନ କି ପ୍ରକାର ବ୍ୟବସ୍ଥା କରୁଛେ, ଆମେ ତାକେ ବର୍ତ୍ତମାନ କେସ୍ ଦେଇ ଦେଇଛୁ ପ୍ରେମ ମହାନନ୍ଦର ନାଁରେ। ଆଉ ଆଇନ କ'ଣ ପଦକ୍ଷେପ ନେବ ସେଟା ଦେଖାଯାଉ, ଆର୍ ତୁରନ୍ତ ତାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକରି ଆରେଷ୍ଟ କରାଯାଉ ପ୍ରେମ ମହାନନ୍ଦକୁ।
ତେବେ ଲବ ବିଶି ନ୍ୟାୟ ଆଶାରେ ନିଜ ଝିଅକୁ ଫେରି ପାଇବାକୁ ଗୁହାରି କରିଥିବା ବେଳେ ଏଭଳି ମାନବିକତା ଶୂନ୍ୟ ମଣିଷଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଟିଟଲାଗଡ଼ରୁ ସନନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।